ନମସ୍କାର, ମୁଁ ଆପଣଙ୍କ ସତ୍ୟ ସ୍ୱାଗତ କରୁଛି ଷ୍ଟୁଡ଼ିଓ ଚ୍ୟାନେଲକୁ, ସ୍ୱାଗତ କରୁଛି ଦ ସିରିଜ୍ ଅପରେସନ୍ ଓଲିଉଡ଼କୁ। ବହୁତ ଜଣ ଭୁବନେଶ୍ୱରର ପିଲା କମେଣ୍ଟ କରୁଥିଲେ କି ଭୁବନେଶ୍ୱରରେ ଆଖପାଖେ ରିସେଣ୍ଟ କେଉଁଠି ୱାର୍କସପ୍ ହେଉଛି, ଥିଏଟର ୱାର୍କସପ୍ ହେଉଛି, କେଉଁଠି ନାଟକ ହେଉଛି। ତ ଏଇ ଭିଡ଼ିଓ ସେମାନଙ୍କ ପାଇଁ। ଆପଣଙ୍କୁ ଜାଣିକି ଖୁସି ଲାଗିବ କି କଳାକାର ନାଟକ team supported by Studio SVR recent ଆମର ଗୋଟେ ପ୍ରଡକ୍ସନ୍ ସରିସାରିଥିଲା। ଇଏ ହେଉଛି ସେକେଣ୍ଡ ପ୍ରଡକ୍ସନ୍, କଳାକାର ଥିଏଟର ଗ୍ରୁପ୍ ସେକେଣ୍ଡ ପ୍ରଡକ୍ସନ୍। ଆମେ ଅଲରେଡ଼ି 1 ତାରିଖରୁ ଷ୍ଟାର୍ଟ ହେଇଗଲାଣି। ଯଦି ଏବେ ବି ଚାହିଁବେ ଆପଣ ଜଏନ୍ କରିପାରିବେ ଆମ ସହିତ। କେମିତି ଜଏନ୍ କରିବେ? ନମ୍ବର ତ ଡିସ୍କ୍ରିପ୍ସନରେ ଦିଆହେଇଛି, ହରପ୍ରସାଦ ପଟ୍ଟନାୟକ ତାଙ୍କ ନମ୍ବର ଦିଆହେଇଛି, ତାଙ୍କ ସହିତ କଥା ହେଇକି ଜାଣିପାରିବେ। ଡିଟେଲ୍ସ ମୁଁ କହିଦେଉଛି କ'ଣ ରହିବ କ'ଣ ନାହିଁ। ଆମର ରିହର୍ସାଲ୍ ଟାଇମ୍ ରହୁଛି ସଞ୍ଜ 5ଟାରୁ 9ଟା ଭିତରେ ରହୁଛି। ଲୋକେସନ୍ କେଉଁଠି ନା RCM college Bhubaneswar, NALCO ଛକ ପାଖରେ। ପ୍ରଡକ୍ସନ୍ ଓରିଏଣ୍ଟେଡ୍ ୱାର୍କସପ୍ ରହୁଛି ଏଇଟା। ୱାର୍କସପ୍ ରହିବ, ଆପଣଙ୍କ ଟ୍ରେନିଂ କରାଯିବ, ତାପରେ ରିହର୍ସାଲ୍ ରହିବ, ନାଟକ ରହିବ। ଆମର 4 ପୁଅ 4 ଝିଅ ଦରକାର, ଯେଉଁମାନେ ଅଳ୍ପ ବହୁତ ହିନ୍ଦୀ କହିପାରୁଥିବେ, ଓଡ଼ିଆ ଭଲ ଭାବରେ କହିପାରୁଥିବେ, ଡାନ୍ସ ଅଳ୍ପ ବହୁତ ଜାଣିଥିବେ, ଗୀତ ଅଳ୍ପ ବହୁତ ଜାଣିଥିବେ। ଏ ଷ୍ଟୋରି ଯେହେତୁ ଜାମ୍ମୁ କାଶ୍ମୀର ବେସ୍ରେ ଗୋଟେ ଷ୍ଟୋରି ଅଛି, ତ ସେଇଥିପାଇଁ ସେଠିକା ଲୋକମାନେ ଦେଖିବା ପାଇଁ ବହୁତ ଗୋରା ହେଇଥାନ୍ତି। ତ ଆମକୁ ଦରକାର କିଛି ପୁଅ ଝିଅ ଯେଉଁମାନେ, ତାମାନେ ଏଇଆ ନୁହଁ ଯେ ନର୍ମାଲ କଲର୍ର ସମସ୍ତେ କାମ କରିପାରିବେନି, କାମ କରିପାରିବେ, ବଟ୍ ଆମର ରିକ୍ୱାରମେଣ୍ଟ ଅଛି ଏଇ ଷ୍ଟୋରି ଅନୁସାରେ। ଯଦି ଆପଣ ଚାହୁଁଥାନ୍ତି ଏଇ ଷ୍ଟୋରି ଉପରେ ଆମ ସାଙ୍ଗରେ କାମ କରିବା ପାଇଁ ବା ନାଟକ କରିବା ପାଇଁ ଚାହୁଁଥାନ୍ତି, ଆମ ସହିତ ଯୋଡ଼ି ହେବା ପାଇଁ ଚାହୁଁଥାନ୍ତି, ନାଟକ ଶିଖିବା ପାଇଁ, ଅଭିନୟ ଶିଖିବା ପାଇଁ ଚାହୁଁଥାନ୍ତି, ଡେଫିନେଟଲି ଆମ ସହିତ ଯୋଡ଼ି ହେଇପାରିବେ। ସେ କଥା ଭାବିବେନି କି ମୁଁ ଦେଖିବା ପାଇଁ କଳା କି ମୁଁ ଦେଖିବା ପାଇଁ ସାବନ, ମୁଁ କାହିଁକି କରିପାରିବିନି, ସେମିତି କଥା କିଛି ନାହିଁ। ସେମିତି କଥା ବହୁତ ଜଣଙ୍କ ମାଇଣ୍ଡରେ ଆସେ କି ବେଳେବେଳେ ଅଡ଼ିସନରେ କାହିଁକି କୁହାଯାଏ ଗୋରା ଦରକାର ହୁଏ, କଳା ଦରକାର, ସେମିତି କିଛି ନଥାଏ। ଷ୍ଟୋରିର ଡିମାଣ୍ଡ ଉପରେ, ଷ୍ଟୋରିର ବା ସ୍କ୍ରିପ୍ଟର ଡିମାଣ୍ଡ ଅନୁସାରେ ଖୋଜାଯାଏ, ଆର୍ଟିଷ୍ଟକି ଖୋଜାଯାଏ, ଆର୍ଟିଷ୍ଟ ରିକ୍ୱାରମେଣ୍ଟ ଥାଏ ଷ୍ଟୋରିର ଡିମାଣ୍ଡ ଅନୁସାରେ। ତ ସେମିତି କିଏ ଭାବିବେନି ମୋର ହାଇଟ୍ ଛୋଟ, ମୁଁ ଦେଖିବା ପାଇଁ କଳା ବା ମୁଁ ଦେଖିବା ପାଇଁ ଗୋରା ବା ଦେଖିବା ପାଇଁ ମୁଁ ଏମିତି, କାହିଁକି ସବୁବେଳେ ତାଙ୍କୁ ଦିଆହେଲା ମୋତେ କାହିଁକି, ମୁଁ କ'ଣ କରିପାରିବିନି ଆକ୍ଟିଂ, ମୁଁ କ'ଣ କରିପାରିବିନି, ସେମିତି କିଛି ନାହିଁ। ଏ କଥା କ୍ଲିୟର ହୁଅନ୍ତୁ କି ଷ୍ଟୋରିର ଯାହା ରିକ୍ୱାରମେଣ୍ଟ ଥାଏ ସେଇ ଅନୁସାରେ ଡକାଯାଏ, ଏଇ କଥା କ୍ଲିୟର ହେଇଯାଆନ୍ତୁ। ତ ସେଇଭଳି ଆମର ନାଟକ ଜାମ୍ମୁ କାଶ୍ମୀର ବେସ୍ରେ ଯେହେତୁ ହେଉଛି, ଜାମ୍ମୁ କାଶ୍ମୀର ଉପରେ ଷ୍ଟୋରି ଅଛି, ତ ସେଇଥିପାଇଁ ଆମର 4 ଜଣ ଝିଅ 4 ଜଣ ପୁଅ ଦରକାର, ଯେଉଁମାନେ ହିନ୍ଦୀ ଓଡ଼ିଆ କହିପାରୁଥିବେ, ଅଳ୍ପ ବହୁତ ନାଚ ଗୀତ ଜାଣିଥିବେ, ଡେଫିନେଟଲି ଆମକୁ କଣ୍ଟାକ୍ଟ କରିପାରିବେ। ଆମର location regional college, RCM college, ସେଇଠି ଆମର ରିହର୍ସାଲ୍ ଅଲରେଡ଼ି 1 ତାରିଖରୁ ଷ୍ଟାର୍ଟ ହେଇଗଲାଣି, ଅଲରେଡ଼ି ହେଇଗଲାଣି ଷ୍ଟାର୍ଟ। ଫିର୍ ବି ଆମକୁ 4 ଜଣ ପୁଅ 4 ଜଣ ଝିଅ ଦରକାର, ଯେଉଁମାନେ ଇଣ୍ଟରେଷ୍ଟେଡ଼ ଥିବେ। ଡିସ୍କ୍ରିପ୍ସନରେ ନମ୍ବର ଦିଆହେଇଛି ହରପ୍ରସାଦ ପଟ୍ଟନାୟକଙ୍କର, ତାଙ୍କ ସହିତ କଣ୍ଟାକ୍ଟ କରିବେ, ତାଙ୍କୁ କହିବେ ଷ୍ଟୁଡ଼ିଓ ଆସିବା ଥ୍ରୁରେ, ସେ ଆପଣଙ୍କୁ ଡିଟେଲ୍ସ କହିଦେବେ। ହଁ, ଆଉ ଗୋଟେ କଥା କ'ଣ ନା ବହୁତ ଜଣଙ୍କ ମାଇଣ୍ଡରେ ଆସୁଥିବ ଇଏ ଫ୍ରି ନା ପେଡ୍। ଯେହେତୁ ଆପଣଙ୍କୁ ଏଇ ଯେଉଁ ୱାର୍କସପ୍ ରହିବ, ପ୍ରଡକ୍ସନ୍ ଓରିଏଣ୍ଟେଡ୍ ୱାର୍କସପ୍ ରହିବ, ଏଇଟା 2 ମାସ ରହିବ। 2 ମାସ ରହିବ ମାନେ ଆମେ ଜୁଲାଇ 1ରୁ ଆରମ୍ଭ କରିସାରିଲୁଣୁ ଅଲରେଡ଼ି। ଆପଣମାନେ ଆମ ସହିତ ଏବେଠୁ ଯୋଡ଼ି ହେଇପାରିବେ। ଆମେ ଏଣ୍ଡ କରିବୁ 20 ଅଗଷ୍ଟରେ, ଆଉ 21 ଅଗଷ୍ଟରେ ରବୀନ୍ଦ୍ର ମଣ୍ଡପରେ ନାଟକ କରିବୁ। ଆପଣ ସେଇଥିରେ ନାଟକ କରିବେ, ଅଡ଼ିଏନ୍ସଙ୍କ ସାମ୍ନାରେ ଆପଣ ଲାଇଭ୍ ଶୋ କରିବେ। ତ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି, ଆମ ସହିତ ଯୋଡ଼ି ହେଇପାରିବେ। ଯେହେତୁ ଆପଣ ଏଠୁ କିଛି ଭ୍ୟାଲ୍ୟୁ ପାଇବେ, କିଛି ଶିଖିବେ, କିଛି ନୂଆ କଥା ଜାଣିବେ, ପରଫର୍ମ କରିବେ, ତ ଆମେ କିଛି ଅଧିକା ଚାର୍ଜେସ୍ ରଖିନୁ। ରେଜିଷ୍ଟ୍ରେସନ୍ ଫିସ୍ ରହୁଛି ଆମର 1000 ଓନ୍ଲି, ଯେଉଁଟାକି ଆପଣଙ୍କୁ ଦେଇକି ଆମ ସହିତ ସବୁବେଳେ ରହିପାରିବେ। ଆମର ଯେତେବେଳେ ନାଟକ ହେଉଛି ଆମ ସହିତ କଣ୍ଟିନ୍ୟୁ କରିପାରିବେ କାମ ଆମ ସହିତ। ଯେତେବେଳେ ଆମର ବହୁତ ସାରା ଆଗକୁ କାମ ହେବାର ଅଛି ଆମ ସହିତ ଯୋଡ଼ି ହେଇପାରିବେ, ଷ୍ଟୁଡ଼ିଓ ଏସବିଆର୍ ସହିତ ଯୋଡ଼ି ହେଇପାରିବେ, ତ ଆରାମସେ କରିପାରିବେ। ତ ଡେଫିନେଟଲି କଣ୍ଟାକ୍ଟ କରନ୍ତୁ ହରପ୍ରସାଦ ପଟ୍ଟନାୟକକୁ, ଡିସ୍କ୍ରିପ୍ସନରେ ନମ୍ବର ଅଛି। ନାଟକ ଗୋଟେ ଭଲ ନାଟକ ହେଉଛି, ଲାଷ୍ଟ ଯେଉଁ ପ୍ଲେ ହେଇଥିଲା ବହୁତ ଭଲ ରେସ୍ପନ୍ସ ଥିଲା, ଅଡ଼ିଏନ୍ସଙ୍କର ବି ବହୁତ ଭଲ ଥିଲା, ବହୁତ ନୂଆ ପିଲା ଆମ ସହିତ ଯୋଡ଼ି ହେଲେ। ତ ଆଗକୁ ଆହୁରି ଷ୍ଟୁଡ଼ିଓ ଏସବିଆର୍ ବି ବହୁତ ସାରା କାମ ହେବାକୁ ଯାଉଛି, ଯେମିତିକି ଆମର ଆଗକୁ ବହୁତ ସାରା ଫିଲ୍ମ ମେକିଂ ଉପରେ କ୍ଲାସ୍ ହେବାକୁ ଯାଉଛି, ଡିରେକ୍ସନ୍ ଉପରେ କ୍ଲାସ୍ ହେବାକୁ ଯାଉଛି, ମ୍ୟୁଜିକ୍ ଉପରେ କ୍ଲାସ୍ ହେବାକୁ ଯାଉଛି, ଆଗକୁ ବହୁତ ଶୀଘ୍ର ଆସୁଛି। ତ ଏବେ ରିସେଣ୍ଟ ଯଦି ଆପଣ ନାଟକ କରିବା ପାଇଁ ଚାହୁଁଛନ୍ତି, ଯଦି ଆପଣଙ୍କ ଲୋକେସନ୍ ଭୁବନେଶ୍ୱର, ଡେଫିନେଟଲି ଆମ ସହିତ ଯୋଡ଼ି ହୁଅନ୍ତୁ, ଏଇ ନାଟକରେ ପାର୍ଟିସିପେଟ୍ କରନ୍ତୁ ଆଉ ଆକ୍ଟିଂ କରନ୍ତୁ, ଆକ୍ଟିଂ ଶିଖନ୍ତୁ। ଯଦି ଆପଣଙ୍କ ଲୋକେସନ୍ ବାହାରେ, ବହୁତ ଜଣ ଭାବୁଥିବେ ମୋ ଲୋକେସନ୍ ତ ବାହାରେ, ମୁଁ ମୋ ପାଖରେ ଥିଏଟର ନାହିଁ, ମୁଁ କେମିତି କ'ଣ ଜଏନ୍ ହେବି? ଡେଫିନେଟଲି ଆପଣ ଜଏନ୍ ହେଇପାରିବେ ଷ୍ଟୁଡ଼ିଓ ଏସବିଆର୍ ସହିତ, ଅନଲାଇନ୍ରେ ଜଏନ୍ ହେଇପାରିବେ ନା। ଏଇ ଭିଡ଼ିଓର ଡିସ୍କ୍ରିପ୍ସନରେ ଷ୍ଟୁଡ଼ିଓ ଏସବିଆର୍ ଅନଲାଇନ୍ ଆକ୍ଟିଂ କ୍ଲାସ୍ର ଲିଙ୍କ୍ ଅଛି, ସେଥିରେ କ୍ଲିକ୍ କରନ୍ତୁ, ଫର୍ମ ଫିଲଅପ୍ କରନ୍ତୁ, ଡିଟେଲ୍ସ ଭରନ୍ତୁ, ସବମିଟ୍ କରନ୍ତୁ, ଆପଣଙ୍କୁ କଲ୍ ଯିବ, ଡିଟେଲ୍ସ କୁହାଯିବ ଅନଲାଇନ୍ କ୍ଲାସ୍ ବିଷୟରେ। 6 ମନ୍ଥ କ୍ଲାସ୍ ରହୁଛି, ସେଥିରେ ବି ଆପଣ ବହୁତ କଥା ଶିଖିପାରିବେ, ଜାଣିପାରିବେ। ତାପରେ ପ୍ରାକ୍ଟିକାଲ ପାଇଁ ଭୁବନେଶ୍ୱର ଆସିପାରିବେ, ଆମ ସହିତ ଯୋଡ଼ି ହେଇପାରିବେ। ଡିରେକ୍ସନ୍ କଥା କହୁଛି, ଡିରେକ୍ସନ୍ ବି ବହୁତ ଶୀଘ୍ର ଅନଲାଇନ୍ କ୍ଲାସ୍ ଷ୍ଟାର୍ଟ ହେଉଛି। ତା ସହିତ ଆମର ବହୁତ ସାରା ମ୍ୟୁଜିକ୍ ଭିଡ଼ିଓ ଷ୍ଟାର୍ଟ ହେଲାଣି ଅଲରେଡ଼ି, ବହୁତ ସାରା ଷ୍ଟାର୍ଟ ଚାଲିଛି ବି।
କାମ ହେଉଛି ବି, ବହୁତ ସାରା ସର୍ଟ ଫିଲ୍ମ ବି ଚାଲୁଛି, ସେଥିରେ ବି ଆମ ସହିତ ଆସିଷ୍ଟାଣ୍ଟ ଡିରେକ୍ଟର, ଡିରେକ୍ସନ୍ ବହୁତ ସାରା କାମ କରିପାରିବେ, ଶିଖିପାରିବେ। ତ ଡେଫିନେଟଲି ଏ ଭିଡ଼ିଓରୁ ଆପଣ କ'ଣ ଜାଣିଲେ? ଆମର ଚାରିଜଣ ପୁଅ, ଚାରିଜଣ ଝିଅ ଦରକାର। ତ ଡେଫିନେଟଲି ଆମ ସହିତ ଯୋଡ଼ି ହୁଅନ୍ତୁ, ନାଟକ କରନ୍ତୁ, ନାଟକ ଶିଖନ୍ତୁ। ଆଗକୁ ବହୁତ ସାରା କଥା ଆସିବ, ଜାଣିପାରିବେ ଆପଣ। ଏବେ ଆକ୍ଚୁଆଲି କ'ଣ ହେଇଛି ନା, ଷ୍ଟୁଡ଼ିଓ ବହୁତ ସାରା ବ୍ୟାକ୍ କାମ ଚାଲୁଛି, ତ ସେଇଥିପାଇଁ ଭିଡ଼ିଓ କଣ୍ଟିନ୍ୟୁ ଆସିପାରୁନି। ବହୁତ ଶୀଘ୍ର ଷ୍ଟାର୍ଟ ହେଇଯିବ। ଷ୍ଟୁଡ଼ିଓ ଟିମ୍ ଧୀରେ ଧୀରେ ବହୁତ ସାରା ବଢ଼ିଲାଣି, ତ ବହୁତ ଶୀଘ୍ର ବହୁତ କଥା ଆପଣ ଶିଖିପାରିବେ, ଜାଣିପାରିବେ, ବହୁତ କାମ ବି ହେବାକୁ ଯାଉଛି। ତ ଡେଫିନେଟଲି ଆମ ସହିତ ଯୋଡ଼ି ହୁଅନ୍ତୁ, ନାଟକ କରନ୍ତୁ, ନାଟକ ଶିଖନ୍ତୁ। ଅଫଲାଇନ୍ରେ ବି ଯୋଡ଼ି ହୁଅନ୍ତୁ, ଅନଲାଇନ୍ରେ ବି ଯୋଡ଼ି ହୁଅନ୍ତୁ, ଯାହା ଆପଣଙ୍କର ଇଚ୍ଛା, ଆମ ସହିତ ଯୋଡ଼ି ହେଇକି ଆପଣ ବେନିଫିଟ୍ ନେଇପାରିବେ ଆକ୍ଟିଂର, ସିଙ୍ଗିଂର, ଡାନ୍ସିଂର। ବହୁତ କଥା ଆଗକୁ ବି ଆସିବାର ଅଛି। ତ ଡେଫିନେଟଲି ଯଦି ଏ ଇନଫର୍ମେସନ୍ ଆପଣଙ୍କୁ ଭଲ ଲାଗିଥାଏ, ଯଦି ଆପଣ ଚାହୁଁଥାନ୍ତି କି ଆଗକୁ ବହୁତ ସାରା ଇନଫର୍ମେସନ୍ ଆପଣଙ୍କୁ ମିଳୁ, ଆକ୍ଟିଂ ରିଲେଟେଡ୍, ସିଙ୍ଗିଂ ରିଲେଟେଡ୍ ବା ଅଡ଼ିସନ୍ ରିଲେଟେଡ୍ ବା କିଛି ବି ଅଲିଉଡ଼ ରିଲେଟେଡ୍ ବା କିଛି ବି ନାଟକ ରିଲେଟେଡ୍, ଡେଫିନେଟଲି ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କାହିଁକିନା ସବସ୍କ୍ରାଇବ୍ କଲେ, ଲାଇକ୍ କଲେ, ସେୟାର କଲେ ଏ ଚ୍ୟାନେଲ୍ ବି ଗ୍ରୋଥ୍ ହେବ, ତା ସହିତ ଆପଣ ବି ଗ୍ରୋଥ୍ ହେବେ। ତା ସହିତ ଆପଣଙ୍କ ଭଳିଆ ବହୁତ ନୂଆ ପିଲା ଅଛନ୍ତି, ସେମାନେ ବି ଜାଣିବେ କି ଏମିତି କିଛି ପ୍ଲାଟଫର୍ମ ଅଛି ଯେଉଁ ପ୍ଲାଟଫର୍ମ ଦ୍ୱାରା ବହୁତ ନୂଆ ପିଲାଙ୍କର ଲାଭ ହେଉଛି। ତା ସହିତ ବହୁତ ସାରା ଏମିତି କଥା ଡିସ୍କସନ୍ ହୁଏ, ଯେଉଁ ବେସିକ୍ କଥା ଦ୍ୱାରା କେଉଁ ପିଲା ହଇରାଣ ହେବେନି। ତ ଏ ଆମର ଲକ୍ଷ୍ୟ ଥାଏ ନୂଆ ପିଲାଙ୍କ ଉପରେ, ନୂଆ ପିଲା କେମିତି କାମ କରିବେ, କେଉଁଠି ଶିଖିବେ, କେଉଁଠି କମ୍ ପଇସାରେ ଶିଖିବେ, କେଉଁଠି ଜାଣିପାରିବେ, କେଉଁଠି ଅଧିକା ପଇସା ନ ବର୍ବାଦ କରିବେ। ଏମିତି ବହୁତ ସାରା କଥା ଆଗକୁ ଶିଖିବା, ଜାଣିବା। ବହୁତ ଭଲରେ ରୁହନ୍ତୁ। ଜଗନ୍ନାଥ ଆପଣଙ୍କୁ ବହୁତ ଭଲରେ ରଖନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।